ପୁନରୁଦ୍ଧାର ନାଁରେ ବେଆଇନ ମାଟି ଖନନ ଅଭିଯୋଗ। ଆବଶ୍ୟକତା ଠାରୁ ଅଧିକ ଗଭୀର ଖନନ ହେଉଥିବା ନେଇ ଦାବି। ପ୍ରଶାସନିକ ଭୂମିକାକୁ ନେଇ ଉଠିଲା ପ୍ରଶ୍ନ। ତଦନ୍ତ ସହ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି। ଗଞ୍ଜାମ ଜିଲ୍ଲାର ଗୋପାଳପୁର ନିର୍ବାଚନ ମଣ୍ଡଳୀର କରାପଲ୍ଲୀ, ବିକ୍ରମପୁର, ପଣ୍ଡିତଗାଁ, ପାଲୁର, ଶାସନପଦର ଓ ରଙ୍ଗେଇଲୁଣ୍ଡା ସମେତ ବିଭିନ୍ନ ଅଞ୍ଚଳରେ ବନ୍ଧ ପୁନରୁଦ୍ଧାର କାମକୁ ନେଇ ଉଠିଛି ସଙ୍ଗୀନ ଅଭିଯୋଗ। ସ୍ଥାନୀୟ ଲୋକଙ୍କ ଅଭିଯୋଗ ଯେ ବନ୍ଧ ମରାମତି ନାଁରେ ବହୁ ପରିମାଣରେ ମାଟି ଖନନ କରାଯାଇ ବାହାରକୁ ବିକ୍ରି କରାଯାଉଛି। ତେବେ ଅଭିଯୋଗ ଅନୁସାରେ ଯେଉଁଠାରେ ବନ୍ଧକୁ 10ରୁ 15 ଫୁଟ ପର୍ଯ୍ୟନ୍ତ ଖନନ କରିବା କଥା, ସେଠାରେ 20ରୁ 30 ଫୁଟ ପର୍ଯ୍ୟନ୍ତ ମାଟି ଉଠାଯାଉଛି, ଯାହାଫଳରେ ବନ୍ଧର ସ୍ଥାୟିତ୍ୱ ନଷ୍ଟ ହେବା ସହ ଭବିଷ୍ୟତରେ ଗ୍ରାମବାସୀଙ୍କ ସୁରକ୍ଷା ପ୍ରତି ମଧ୍ୟ ବିପଦ ସୃଷ୍ଟି ହୋଇପାରେ ବୋଲି ସ୍ଥାନୀୟ ଲୋକେ ଆଶଙ୍କା ପ୍ରକାଶ କରିଛନ୍ତି। ତେବେ କିଛି ଅଭିଯୋଗକାରୀଙ୍କ କହିବା ଅନୁସାରେ ଏହି ଘଟଣାରେ କେତେକ ପ୍ରଶାସନିକ ଅଧିକାରୀଙ୍କ ନାମ ନେଇ ମଧ୍ୟ ଚର୍ଚ୍ଚା ହେଉଛି। ତେବେ ଏହି ଅଭିଯୋଗଗୁଡ଼ିକର ସ୍ୱାଧୀନ ଭାବେ ପୁଷ୍ଟି ହୋଇନାହିଁ। ସ୍ଥାନୀୟ ଲୋକଙ୍କ ପ୍ରଶ୍ନ ଯେ ଯଦି ମାଟି ବିକ୍ରି ପାଇଁ ବୈଧ ଅନୁମତି ନାହିଁ, ତେବେ ଏତେ ବଡ଼ ଧରଣର ଖନନ କାର୍ଯ୍ୟ କେମିତି ଚାଲିଛି? ତେବେ ଗ୍ରାମବାସୀଙ୍କ ମତରେ ବନ୍ଧ କୌଣସି ବ୍ୟକ୍ତିବିଶେଷଙ୍କ ସମ୍ପତ୍ତି ନୁହେଁ, ବରଂ ଏହା ସମଗ୍ର ଗ୍ରାମର ସମ୍ପତ୍ତି। ତେଣୁ କେତେକ ଲୋକଙ୍କୁ ଆଖି ଆଗରେ ରଖି ଏଭଳି ଖନନ କରାଯିବା ଗ୍ରହଣଯୋଗ୍ୟ ନୁହେଁ ବୋଲି ସେମାନେ କହିଛନ୍ତି। ଅଭିଯୋଗକାରୀମାନେ ଆହୁରି କହିଛନ୍ତି ଯେ ଏହି ପ୍ରସଙ୍ଗରେ ପ୍ରଶାସନକୁ ବାରମ୍ବାର ଅବଗତ କରାଯାଇଥିଲେ ମଧ୍ୟ କୌଣସି ଦୃଶ୍ୟମାନ ପଦକ୍ଷେପ ଏପର୍ଯ୍ୟନ୍ତ ନିଆଯାଇନାହିଁ, ଯାହାଫଳରେ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ତେବେ ଅନ୍ୟପଟେ ଘଟଣାସ୍ଥଳରେ ଖବର ସଂଗ୍ରହ କରୁଥିବା କେତେକ ଗଣମାଧ୍ୟମ ପ୍ରତିନିଧିଙ୍କୁ ଧମକ ମିଳୁଥିବା ଅଭିଯୋଗ ମଧ୍ୟ ସାମ୍ନାକୁ ଆସିଛି। ଯଦି ଏହି ଅଭିଯୋଗ ସତ୍ୟ ହୁଏ, ତେବେ ଏହା ଗଣମାଧ୍ୟମର ସ୍ୱାଧୀନତା ପ୍ରତି ମଧ୍ୟ ଏକ ଗୁରୁତର ପ୍ରଶ୍ନ ସୃଷ୍ଟି କରୁଛି। ତେବେ ବର୍ତ୍ତମାନ ସମସ୍ତଙ୍କର ନଜର ରହିଛି ଯେ ପ୍ରଶାସନର ପରବର୍ତ୍ତୀ ପଦକ୍ଷେପ ଉପରେ। ଅଭିଯୋଗର ନିରପେକ୍ଷ ତଦନ୍ତ କରାଯାଇ ପ୍ରକୃତ ଘଟଣା ସାମ୍ନାକୁ ଆସୁଛି କି ନାହିଁ ଏବଂ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଉଛି କି ନାହିଁ, ତାହା ଏବେ ଦେଖିବାକୁ ବାକି ରହିଲା।